ଫେଲ୍ ମାରିଛି ସରକାରଙ୍କ ଜାତୀୟ ଗୋପାଳନ ଯୋଜନା। ଗୋପାଳନ ଓ ଦୁଗ୍ଧ ଉତ୍ପାଦନ ବୃଦ୍ଧି କରି ଆର୍ଥିକ ସ୍ୱାବଲମ୍ବୀ ହେବା ପାଇଁ ସରକାର ଯୋଜନା କରିଥିଲେ ମଧ୍ୟ ପ୍ରୋତ୍ସାହନ ଅଭାବରୁ ଏହା ଅଧାରେ ଅଟକିଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି ଗଜପତି ଜିଲ୍ଲାରୁ। ଗୋପାଳନ ପାଇଁ ଗୋପାଳକ ଆଗ୍ରହୀ ରହିଥିଲେ ମଧ୍ୟ କେବଳ ତାଲିମ ଦେଇ ଚୁପ୍ ବସିଛନ୍ତି ସରକାର। 2008-9 ମସିହାରେ ଗଜପତି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ମୋହନାରେ ଦୁଗ୍ଧ ସଂଗ୍ରହ କେନ୍ଦ୍ର ଏବଂ ଶୀତଳ ଭଣ୍ଡାର ନିର୍ମାଣ କରିବା ସହ ମୋହନା, ଚାନ୍ଦିପୁଟ ଓ ଗୋବିନ୍ଦପୁର ସମେତ 7ଟି ସ୍ଥାନରେ ଦୁଗ୍ଧ ସମବାୟ ସମିତି ଗଠନ କରିଥିଲେ। ହେଲେ ଆନ୍ତରିକତା ଅଭାବରୁ ସେହି ଅଞ୍ଚଳରେ ଦୁଗ୍ଧ ଉତ୍ପାଦନ ହ୍ରାସ ପାଇବା ସହ ଶୀତଳ ଭଣ୍ଡାରରେ ଏବେ ତାଲା ଝୁଲୁଛି। ଏଥିସହ ବିଭିନ୍ନ ପଞ୍ଚାୟତରେ ଗଠନ ହୋଇଥିବା ସମବାୟ ସମିତି ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଫଳରେ ଗୋପାଳକମାନେ ବଜାରରେ କମ୍ ଦରରେ ଦୁଗ୍ଧ ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି।
ନାଇଁ, ସରକାର ସୁବିଧା ତ କିଛି ଆମକୁ ମିଳିନି। ନିଜେ ଆଦାୟ କରୁଛୁ, ବଜାରରେ ନେଇକି କ୍ଷୀର ଫିର ବିକୁଛୁ। ଆଉ କ୍ଷୀର ବିକିବାର ତ କୌଣସି ସମବାୟ ଗଞ୍ଜାମ ଗଜପତି ସମବାୟ ସମିତି କଲେ କି 8-10 ବର୍ଷ ହେଲା ଭାଙ୍ଗିକି ପଡ଼ିଛି। ବର୍ଷକୁ ଥରେ ଦୁଇ ଥର ଖାଲି ମିଟିଂ ପତ୍ର କରୁଛନ୍ତି, ଟ୍ରେନିଂ ଦେଉଛନ୍ତି, ତାପରେ ଆଉ କାହାର ଦେଖା ନାହିଁ। ସେଇଟା ନିୟମିତ ଚାଲୁ ହେଇଥାନ୍ତା ଆଉ ଆମକୁ ଟିକେ ପ୍ରୋତ୍ସାହନ, ଗୁହାଳ ଫୁହାଳ କରିବାକୁ ସୁବିଧା ହେଇଥାନ୍ତା। କ୍ଷୀର ଫିର ଯଦି ସରିଥାନ୍ତା, ଆଉ ଟିକେ ଅଧିକା କ୍ଷୀର ଇଏ କରିଥାନ୍ତା। ବଜାରରେ ନେଇକି ଘର ଘର ବୁଲିକି ବିକିବାଟା କଷ୍ଟ ହେଉଛି, ସେଥିପାଇଁ ଆଉ ଅଧିକ ବଢ଼େଇ ପାରୁନୁ।
ପ୍ରାୟ 5-6 ବର୍ଷ ହେଲା ଏ ଦୁଗ୍ଧ ଉତ୍ପାଦନ କେନ୍ଦ୍ର ଆମ ଚାନ୍ଦିପୁଟ ଗ୍ରାମ ପଞ୍ଚାୟତରେ ଖାଲି ଘର ମାତ୍ର ଅଛି, କିନ୍ତୁ ଲୋକଙ୍କୁ ଦୁଇଥର ତିନିଥର ଟ୍ରେନିଂ ଦେଲେ, ସେ ଓମଫେଡ଼ର କର୍ମଚାରୀମାନେ ତାଲିମ ଦେଲେ, କିନ୍ତୁ କୌଣସି ଲୋକ ଆଇରେ ବେନିଫିଟ୍ ପାଇଲେ ନାହିଁ। ଖାଲି ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ହିଁ ରହିଗଲା।
ଆମର 500ଟା ମାଆକୁ ନେଇକି ଆମେ ଟ୍ରେନିଂ ସେଠି ପାଇଥିଲୁ, କିନ୍ତୁ ଆମେ ସେଇଠୁ କିଛି ପାଇପାରିଲୁ ନାହିଁ। ଆମମାନଙ୍କୁ ଗାଈ ପାଳନ ପାଇଁ ବୋଲି ଆମକୁ ସୁବିଧା ଦିଆଗଲେ ଭଲ ହେଇଥାନ୍ତା, ସାହାଯ୍ୟ ଦିଆଯାଇଥିଲେ ଭଲ ହେଇଥାନ୍ତା।
ତେବେ ଏହି ସମସ୍ୟା ନେଇ ଦୃଷ୍ଟି ଆକର୍ଷଣ କରିବାରୁ ଦିନକୁ 500 ଲିଟର କ୍ଷୀର ସଂଗ୍ରହ ହୋଇପାରୁନଥିବାରୁ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହୋଇପାରୁନଥିବା କହିଛନ୍ତି ମୋହନା ଗୋଷ୍ଠୀ ପ୍ରାଣୀ ଚିକିତ୍ସକ। ସେପଟେ ଚାଷୀମାନଙ୍କ ପାଇଁ ସରକାର ଦୁଗ୍ଧ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଥିବାରୁ ଗୋପାଳନ କ୍ଷେତ୍ରରେ ଚାଷୀମାନେ ଆଗ୍ରହ ପ୍ରକାଶ କରିବେ ବୋଲି କହିଛନ୍ତି ଗଜପତି ଜିଲ୍ଲା ସମବାୟ ଦୁଗ୍ଧ ଉତ୍ପାଦକ ସଂଘର ଜେନେରାଲ ମ୍ୟାନେଜର।
ମୁଖ୍ୟତଃ ହେଉଛି ଅତି କମ୍ରେ 500 ଲିଟର କ୍ଷୀର ଯଦି ସଂଗ୍ରହ ହୁଏ ପ୍ରତିଦିନ, ତାହେଲେ ସେଇ ଯେଉଁ ଶୀତଳ ଭଣ୍ଡାରଟି ଅଛି ତାହା କାର୍ଯ୍ୟକ୍ଷମ ହୋଇପାରିବ। କିନ୍ତୁ ଯେହେତୁ କ୍ଷୀର କଲେକ୍ସନଟା ଆମର ବାହାରେ ବଜାରରେ ସେଲିଂ ହେଇଯାଉଛି, ତେଣୁ କଲେକ୍ସନ୍ ସେଣ୍ଟରରେ ପହଞ୍ଚି ପାରୁନି। ତେଣୁ ସେଇଟା କିପରି ଭାବରେ ସେଣ୍ଟରରେ ପହଞ୍ଚି ପାରିବ ଏବଂ 500 ବା ତାଠୁ ଉର୍ଦ୍ଧ୍ୱ କଲେକ୍ସନ୍ ହେଇପାରିବ, ସେଇ ବିଷୟରେ ବି ଆମର ଯୋଜନା ଚାଲୁ ଅଛି।
ଦୁଗ୍ଧ ମୂଲ୍ୟରେ ଚାଷୀମାନଙ୍କ ପାଇଁ 3 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ତେଣୁ ଚାଷୀମାନେ ନିଶ୍ଚିତ ଚିନ୍ତା କରିବେ ଯେ ଗୋପାଳନ କରିବୁ, ଆଗ୍ରହ ପ୍ରକାଶ କରିବେ ଏବଂ ଦୁଗ୍ଧ ଉତ୍ପାଦନ ବୃଦ୍ଧି ହେବ, ତା ସାଥିରେ ଖାଉଟିମାନଙ୍କ ପାଇଁ ମଧ୍ୟ ଉପାଦେୟ ହେବ।
ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଟିଭି।